ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦତ ପ୍ରଭା ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଚିଲିକା କଙ୍କଡ଼ା ରେସିପି ନେଇ ଆସିଛି। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ତାହା ଜାଣିନେବା। ଏହାପରେ ଆମେ 1.5 କେଜି କଙ୍କଡ଼ା ନେବା। ଏହାକୁ ଉଷୁମ ପାଣିରେ ଭିଦାଇ ଭଲ ଭାବରେ ପରିଷ୍କାର କରିନେବା। କଢ଼ାଇରେ ଆମେ 50 ଗ୍ରାମ ସୋରିଷ ତେଲ ଗରମ କରିନେବା। ଏବେ ଆମେ କଙ୍କଡ଼ାକୁ ବାଛି ନେଇଛନ୍ତି ଆଗରୁ। ଏବେ ଆମେ ସୋରିଷ ତେଲରେ ହଳଦୀ ପକାଇ ନେବା। ହଳଦୀ ଆଗରୁ ପକାଇଥିଲେ କଙ୍କଡ଼ାରେ ଭଲ ଭାବରେ ହଳଦୀ ମିଶି ଯାଇଥାଏ। ଏବେ ଆମେ କଙ୍କଡ଼ାକୁ ପକାଇ ନେବା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, କଙ୍କଡ଼ାକୁ ଆମେ ପରିଷ୍କାର କରି ଭଲସେ ବାଛି ନେଇଛନ୍ତି। ଏବେ ପକାଇ ଭାଜି ନେବା ତେଲରେ। ଆଗରୁ ଆମେ ହଳଦୀ ପକାଇଥିଲେ। ଏବେ ଚାଲନ୍ତୁ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବା। ଏବେ ଆମେ ଲୁଣ ପକାଇ ନେଲେ। ଏବେ ଚାଲନ୍ତୁ ଭଲ ଭାବରେ ଫ୍ରାଏ କରିନେବା ତେଲରେ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆମେ ହଳଦୀ ତେଲରେ ପକାଇ ନେଇଥିଲେ। ଏମିତି ପକାଇବା ଦ୍ୱାରା କଙ୍କଡ଼ା ପ୍ଲେନ୍ ନଥାଏ, ଆବଡ଼ା ଖାବଡ଼ା ଥାଏ, ତେଣୁକରି ଭଲ ଭାବରେ ମିକ୍ସ ହୋଇଯାଇଥାଏ ତେଲରେ। ଦେଖନ୍ତୁ, କଙ୍କଡ଼ାରେ ହଳଦୀ ମିଶି ଭଲ ଭାବରେ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଆମେ ଭଲ ଭାବରେ ଭାଜିବା, ଯେମିତି ଏହାର ପାଣି ଅଂଶ ସବୁ ମରିଯାଏ ଆଉ କଙ୍କଡ଼ା ଆମର ଭଲସେ ଭାଜି ହୋଇଯାଏ ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଲ ଲାଲ ହୋଇଯାଏ। ଏଠାରେ ଦେଖନ୍ତୁ, କଙ୍କଡ଼ା ଆମର ଭାଜି ହୋଇ ଆସିଲାଣି। ଏବେ ଚାଲନ୍ତୁ ଆଉ ଅଳ୍ପ ସମୟ ଭାଜି ଏହାକୁ ଥାଳିରେ କାଢ଼ି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ପସନ୍ଦ କଙ୍କଡ଼ା ତରକାରୀ, ପ୍ଲିଜ୍ କମେଣ୍ଟରେ କହିବେ। ଏହା ବହୁତ ଟେଷ୍ଟ ତରକାରୀ, ଏତେ ସୁନ୍ଦର, ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଭରି ରହିଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଙ୍କଡ଼ା ଆମର ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ସବୁ କଙ୍କଡ଼ାକୁ କାଢ଼ି ନେବା ଥାଳିକୁ। ଫ୍ରେଣ୍ଡସ୍, ଏବେ ଆମେ ଦୁଇଟା ଆଳୁକୁ ନେବା, ଏହାକୁ ଚୋପା ଛଡ଼େଇ ଏବେ ଆମେ ପରିଷ୍କାର କରି ଧୋଇ ନେବା। ଏବେ ଆମର କଙ୍କଡ଼ା ଭଜା ହୋଇଗଲା। ଏବେ ଚାଲନ୍ତୁ ଆଉ ଅଳ୍ପ କିଛି ତେଲ ଦେଇ ଆଳୁକୁ ଆମେ ଭାଜି ନେବା। ଏବେ ଆମେ ଗୋଟେ ସ୍ପୁନ୍ ତେଲ ଦେବା। ଏବେ ଆଳୁକୁ ଭାଜି ନେବା। ଏଥିରେ ପ୍ରଥମେ ହଳଦୀ ଗୁଣ୍ଡ, ଲୁଣ ପକାଇ ଭାଜିବା। ଏବେ ଆମେ ଲୁଣ ପକାଇ ନେଲେ। ଏବେ ଚାଲନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏବେ ଆମେ ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଗୋଟେ ଢାଙ୍କି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଏଠାରେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଥାଳିକି କାଢ଼ି ନେବା। ଫ୍ରେଣ୍ଡସ୍, ଆଳୁ ଆଉ କଙ୍କଡ଼ା ମିଶିକି ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ ଆଉ ଏହାର ଝୋଳ ବି ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚୟ କଙ୍କଡ଼ାରେ ଆଳୁ ପକାଇ ରାନ୍ଧିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ଆମେ ଆଳୁକୁ କାଢ଼ି ନେବା ପ୍ଲେଟ୍ରେ। ଏବେ ଆମେ ଆଉ କିଛି ତେଲ ଦେଇ ଏବେ ଆମେ ମସଲା କଷି ନେବା। ଏଥିପାଇଁ ଆମେ ମସଲା ନେବା। ଏଠାରେ ଦେଖନ୍ତୁ, 4ଟା ପିଆଜକୁ ଆମେ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି। ଏହା ସହିତ ଆମେ ମସଲାରେ ନେବା ଅଦା ଖଣ୍ଡେ ଆଉ ଆମର ରସୁଣ ଦୁଇଟାକୁ ଛଡ଼େଇ ନେଇଛନ୍ତି। ଏଠାରେ 3-4ଟା କଞ୍ଚା ଲଙ୍କା। ଏବେ ଆମେ ଚାଲନ୍ତୁ କଡ଼ାଇରେ ଆଉ କିଛି ତେଲ ଦେଇ ଗରମ କରିନେବା। ତେଲ ଆମର ଗରମ ହୋଇଗଲେ ଏବେ ଚାଲନ୍ତୁ ଅଳ୍ପ କିଛି ଚିନି ଦେବା କଲର୍ ପାଇଁ। ଏହାପରେ ଆମେ ତେଜପତ୍ର ଦୁଇଟାକୁ ପକାଇ ନେବା। ଗୋଟା ଗରମ ମସଲାକୁ ପକାଇ ନେବା। ଗୋଟା ଗରମ ମସଲା ଫୁଟି ଆସିଲେ ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏବେ ଆମେ ମଝିରେ ମଝିରେ ଏହାକୁ ଚଲାଇବା, ନହେଲେ ପିଆଜ ଆମର ପୋଡ଼ିଯିବ। ଏମିତି କରି ଚଲାଇଲା ପରେ ଏବେ ଦେଖନ୍ତୁ, ଆମର ପିଆଜ ଧୀରେ ଧୀରେ ଫ୍ରାଏ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା। ଏଥିରେ ଆମେ ଯେଉଁ ଦୁଇଟା ରସୁଣକୁ ଚୋପା ଛଡ଼େଇ ରଖିଥିଲେ ଏହାକୁ ପକାଇ ନେବା। ଏବେ ଆମେ ଅଦାକୁ ନେଇ ନେବା। ଏଠାରେ କଞ୍ଚା ଲଙ୍କାକୁ ନେଇ ନେବା। ଏହାପରେ ଏବେ ଆମେ ଗରମ ମସଲା ଦେବା, ଗୋଟେ ଇଲାଇଚି ଦେବା। ଏଥିରେ ଆମେ ଗୋଲମରିଚ ଆଉ କିଛି ଲବଙ୍ଗ ଦେବା। ଏହାପରେ ଆମେ ଡାଲଚିନି ଖଣ୍ଡ ଦେବା। ତା ସହିତ ଆମେ ଆଡ଼୍ କରିବା ମସଲା। ଏବେ ଆମେ 2ଟା ଚାମଚ ଜିରା ଦେବା। ଏହାପରେ ଆମେ ଗୋଟେ ଚାମଚ ଧନିଆ ଦେବା। ଏବେ ଆମେ ବାଟିବା ପାଇଁ ଅଧ କପ୍ରୁ କମ୍ ପାଣି ଦେବା।
ଏବେ ଆମେ ମସଲା ବାଟି ନେବା। ଏଠାରେ ଦେଖନ୍ତୁ, ପିଆଜ ଆମର ଫ୍ରାଏ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଦେଖାହେଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ମସଲାକୁ ବାଟି ରଖିଥିଲେ ଏହାକୁ ଆମେ ପକାଇ ନେବା। ଏବେ ଆମେ ଭଲ ଭାବରେ କଷି ନେବା। ଏଠାରେ ଦେଖନ୍ତୁ, ମସଲା ଆମର ଅଧା କଷା ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଦେବା। ଏହାକୁ ପକାଇ ଭଲ ଭାବରେ କଷି ନେବା। ଏହାପରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ କଷିବା। ଫ୍ରେଣ୍ଡସ୍, ମସଲାକୁ ଯେତେ ଭଲ କଷିବେ ଆମର ତରକାରୀର ଟେଷ୍ଟ ସେତେ ଭଲ ହେବ। ଆମର ମସଲା ଅଲମୋଷ୍ଟ ହୋଇ ଆସିଲାଣି। ଏବେ ଆମେ ମସଲାର ଟେଷ୍ଟ ଅନୁସାରେ ଲୁଣ ଦେବା, କାରଣ ଆଗରୁ ଆମେ କଙ୍କଡ଼ାକୁ ଭାଜିଥିଲେ ଲୁଣ ହଳଦୀ ଦେଇ। ଏବେ ଆମେ କମ୍ ମସଲା ଦେବା। ଏବେ ଆମେ ଲୁଣ ଦେଇ କଷି ନେବା ଭଲ ଭାବରେ। ଦେଖନ୍ତୁ, ଏଠାରେ ଆମର କଷାରେ ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ
ଦୁଇଟା ଟମାଟୋକୁ କାଟି ରଖିଥିଲେ ଧୋଇକି, ଏବେ ଆମେ ପକାଇ ନେବା। ଏହାକୁ ଆମେ ଭଲ ଭାବରେ କଷିବା ମସଲା ସହିତ। ଏବେ ଆମେ ଅଳ୍ପ କିଛି ପାଣି ଦେବା ମସଲାରେ, ଟମାଟୋ ଯେମିତି ଭଲ ଭାବରେ ସିଝିଯିବ ଆଉ ମସଲା ଆମର ଭଲ ଭାବରେ କଷି ହେଇଯିବ।
ମସଲା ଆମର ଭଲ ଭାବରେ ସିଝିବା ପାଇଁ ଢାଙ୍କୁଣୀ ଗୋଟେ ଢାଙ୍କି ନେବା। କିଛି ସମୟ ହେଲେ ଢାଙ୍କୁଣୀ ଖୋଲି ଦେଖିବା। ଏଠାରେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ପରଫେକ୍ଟ ଭାବରେ ହୋଇ ଆସିଲାଣି। ଏବେ ଆମେ ଆଉଥରେ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ସବୁ ପାଣି ଅଂଶ ମରିଯିବ ଆଉ ମସଲାରୁ ଆମର ଅଏଲ୍ ଅଂଶ ଆସିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ହୋଇଗଲା। ଏବେ ଚାଲନ୍ତୁ ଆମେ କଙ୍କଡ଼ା ଭଜାକୁ ପକାଇ ନେବା। ଏବେ ଆମେ ଭଲ ଭାବରେ କଷିବା ପକାଇ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଙ୍କଡ଼ା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମସଲା ଭଲ ଭାବରେ କଷା ହୋଇଗଲାଣି କଙ୍କଡ଼ା ସହିତ। ଏବେ ଚାଲନ୍ତୁ ଆମେ ଗରମ ପାଣି କରିକି ଆଗରୁ ରଖିଥିଲେ ଏହାକୁ ପକାଇ ନେବା। ଫ୍ରେଣ୍ଡସ୍, ତରକାରୀରେ ଗରମ ପାଣି ଦେଇଥିଲେ ଝୋଳ ଆମର ବହଳିଆ ହୋଇଥାଏ ଆଉ ପାଣିଚିଆ ଲାଗିନଥାଏ, ତରକାରୀ ଟେଷ୍ଟ ଲାଗିଥାଏ। ଏବେ ଆମେ ଆଉ ଅଳ୍ପ କିଛି ଗରମ ପାଣି ଦେଇଦେବା। ପାଣି ଦେଲା ପରେ ମିକ୍ସ କରିନେବା। ଏହାପରେ ଆମେ ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କି ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିବା। ଏଠାରେ ଦେଖନ୍ତୁ, ତରକାରୀ ଆମର ହୋଇ ଆସିଲାଣି। ଏବେ ଆମେ ଖଡ଼ିକାରେ ଟିକେ ଚଲାଇ ନେବା। ଏହାପରେ ଆମେ ଗରମ ମସଲା ରଖିଥିଲେ ଏହାକୁ ପକାଇ ନେବା। ଏହାକୁ ପକାଇ ଏବେ ଆମେ ମିକ୍ସ କରିନେବା। ଆଉ 2 ମିନିଟ୍ ରାନ୍ଧିବା। ଏହାପରେ ଆମେ ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା। ଗୋଟେ ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଏବେ ଚାଲନ୍ତୁ ଏଥିରେ କଟା ଧନିଆ ପତ୍ର ପକାଇ ନେବା। ଗରମ ଗରମ ଭାତ ସହିତ ଏହାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ନୂଆ ହେଇଥିଲେ, ଆଉ ଶେଷରେ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.